ବବି ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇ ଫ୍ୟାନ୍ସ ମାନେ ଚିନ୍ତାରେ। ତେବେ ଦର୍ଶକ ବନ୍ଧୁ, ବବି ମିଶ୍ରଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଖୁବ୍ ଉଚ୍ଚ କୋଟିର ଅଭିନେତା। ସେ ତାଙ୍କର ଜୀବନ୍ତ ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ସେ ଜଣେ ଖୁବ୍ ସୁନ୍ଦର ଅଭିନେତା ହେବା ସହିତ ଜଣେ ଖୁବ୍ ଭଲ ମଣିଷଟିଏ ମଧ୍ୟ। ତାଙ୍କୁ ଆଲବମ କିଙ୍ଗ ବୋଲି ମଧ୍ୟ କୁହାଯାଏ, କାରଣ ସେ 90 ଦଶକରୁ ଆଲବମ ଜଗତରେ ଧୁମ୍ ମଚାଇଥିଲେ। ଆଉ ଆଲବମ ଜଗତରେ ରହିଛି ତାଙ୍କର ଅନନ୍ୟ ପରିଚୟ। ସେ ଅନେକ ଗୁଡ଼ିଏ ଆଲବମରେ ଜବରଦସ୍ତ ଅଭିନୟ କରି ଦର୍ଶକମାନଙ୍କ ମନକୁ ମୋହି ନେଇଥିଲେ। ଆଉ ତାଙ୍କର ସମସ୍ତ ଆଲବମ ମଧ୍ୟ ଖୁବ୍ ଲୋକପ୍ରିୟ ହୋଇଛି। ଆଲବମ ପରେ ସେ ସିନେମା ଜଗତରେ ପାଦ ଥାପି ସେ ତାଙ୍କର ଅଭିନୟର ଯାଦୁ ଦେଖାଇଥିଲେ। ଅନେକ ଗୁଡ଼ିଏ ଫିଲ୍ମରେ ନାୟକ ଭୂମିକାରେ ଅଭିନୟ କରିଥିବା ବେଳେ ଆଉ କିଛି ଫିଲ୍ମରେ ଖଳନାୟକ, ଆଉ ପୁଣି କିଛି ଫିଲ୍ମରେ ସେ ପାର୍ଶ୍ୱ ଚରିତ୍ରରେ ନଜର ଆସିଛନ୍ତି। ହେଲେ ସବୁ କ୍ଷେତ୍ରରେ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ଅଭିନୟ କରୁ କରୁ ସୁଟିଂ ସେଟ୍ରୁ ସେ ବଙ୍ଗୀୟ ଝିଅ କୋଏଲ ବାନାର୍ଜୀଙ୍କ ସହିତ ପ୍ରେମରେ ପଡ଼ିଯାଇଥିଲେ। ସେତେବେଳେ ନୂଆ ନୂଆ ଆସିଥିଲେ ଓଡ଼ିଶା ବଙ୍ଗୀୟ ଝିଅ କୋଏଲ ବାନାର୍ଜୀ ଅଭିନୟ ପାଇଁ। ଆଉ ତାଙ୍କୁ ଅଭିନୟରେ ମଧ୍ୟ ଅନେକ ସୁଯୋଗ ମିଳିଥିଲା। ଆଉ ପରେ ସେ ଦୁହିଁଙ୍କର ପ୍ରେମ ବିବାହର ରୂପ ନେଇଥିଲା। ଆଉ ଦାମ୍ପତ୍ୟ ଜୀବନ ମଧ୍ୟ ସବୁ କିଛି ଠିକଠାକ ଚାଲିଥିଲା। ହେଲେ ବିବାହର କିଛି ବର୍ଷ ପରେ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇଥିଲା ଆଉ ସେହି ଦୁହିଁଙ୍କର ହୋଇଯାଇଥିଲା ଛାଡ଼ପତ୍ର। ଆଉ ଏହି ସମୟ ମଧ୍ୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରି ମା ମଧ୍ୟ ହୋଇସାରିଛନ୍ତି। ହେଲେ ବବି ମିଶ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। କିନ୍ତୁ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଆଉ ଏକୁଟିଆ ଦେଖି ପାରୁନାହାନ୍ତି, କାହିଁକି ନା ସେ ବର୍ତ୍ତମାନ ଏକୁଟିଆ ରହି ଖୁବ୍ ଗୁମସୁମ ହୋଇଯାଉଛନ୍ତି। ତେଣୁକରି ତାଙ୍କର ସେ କଷ୍ଟକୁ ତାଙ୍କର ଫ୍ୟାନ୍ସ ମାନେ ଆଉ ମାରୁ ବି ଦେଖି ପାରୁନାହାନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ବବି ମିଶ୍ର କିପରି ଦ୍ୱିତୀୟ ବିବାହ କରି ପୁଣି ଥରେ ଘର ସଂସାର କରି ଖୁବ୍ ଖୁସିରେ ରୁହନ୍ତୁ। ତେବେ ଦେଖାଯାଉ ବବି ମିଶ୍ର କେବେ ତାଙ୍କର ଫ୍ୟାନ୍ସ ମାନଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବବି ମିଶ୍ର ଖୁବ୍ ଭଲରେ ଓ ଖୁବ୍ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bureau report, office reporter.